ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ବର୍ତ୍ତମାନ ଟାଇମ୍ ପାଖାପାଖି 12ଟା 2 ହେଇଛି। ତ ଆପଣ ସମସ୍ତଙ୍କୁ ମୋ ଫ୍ୟାମିଲି ମେମ୍ବର୍ସ ତରଫରୁ ହାପି ନ୍ୟୁ ଇୟର୍। 2026 ଆପଣମାନଙ୍କ ପାଇଁ ବହୁତ ଶୁଭମୟ ହଉ। ତ ଆପଣ ସମସ୍ତଙ୍କ ପାଇଁ 2026 ବହୁତ ଖୁସିରେ ଖୁସିରେ ଯାଉ। 2025ର ତ କାହାର କାହା ଲାଇଫ୍ରେ କ'ଣ ଯାଇଛି ଜାଣିନି ମୁଁ, କିନ୍ତୁ 2026ରେ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣ ସମସ୍ତଙ୍କ ଦିନ ଭଲରେ ଯାଉ। ଆଜି ତ ନ୍ୟୁ ଇୟର୍, ନ୍ୟୁ ଇୟର୍ ବି ବହୁତ ବହୁତ ଭଲରେ ଯାଉ। ତ ସମସ୍ତଙ୍କୁ ମୋ ଫ୍ୟାମିଲି ମେମ୍ବର୍ସ ତରଫରୁ happy new year, new year ଢେର ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ଠାକୁର ଯିବା ପରେ ବାପାଙ୍କର ମୋର ବାହାରିଲୁ ମାର୍କେଟିଂ ପାଇଁକା। ଯେହେତୁ 7 ଘଡ଼ି ପ୍ଲସ୍ ଝିଅର ଜନ୍ମଦିନ, ତ ବାପାଙ୍କର ମୋର ଯାଉଛୁ। ଝିଅ ପାଇଁ କାଲି ଡ୍ରେସ୍ ବାପା ନେଇ ଆସିଛନ୍ତି ଅଲରେଡ଼ି, ବାକି ଯାହା କସ୍ମେଟିକ୍, ଫଳ ତା ଜନ୍ମଦିନ ପାଇଁ ଆସିବା କଥା। ବାପାଙ୍କର ମୋର ଯାଉଛୁ ମାର୍କେଟ, ନେଇକି ଆସିବୁ। ବାପା ସେପଟେ ଛିଡ଼ା ହେଇଛନ୍ତି। ତ ଆଜି କୁହୁଡ଼ି ପ୍ରବଳ କରିଛି, ଥଣ୍ଡା ମାନେ ସ୍ପେଶାଲ ଲୋକ ପାଇଁ ଆସିଛି, ପଡ଼ିଥାନ୍ତି। ତ ପୁରା ଜିନିଷ ସବୁ ଧରିକି ଆସି ପହଞ୍ଚି ଗଲୁ ଘରେ। ତ ଏପଟେ ରୋଷେଇ ବି ଆରମ୍ଭ ହେଇଯାଇଛି। ବହୁତ ଦିନ ପରେ ଆଜି ପିଆଜ ରସୁଣ ପଡ଼ିଛି।
ବହୁତ ଦିନ ପରେ ପିଆଜ ରସୁଣ।
ବହୁତ ଦିନ ପରେ ଆଜି ପିଆଜ ରସୁଣ ପଡ଼ିଛି। ଆଉ କେକ୍ଟା କୋଉ ଖୁସିରେ ଆସିଛି, ସେଇଟା ମୁଁ କିଛି ସମୟ ପରେ କହିମି। ଆଉ ହଉ ଆଉ।
ହଉ ହଉ, thank you. ଏ ଝିଅର ଆଣିଛ।
ହିରୋ ପୁରା ଆଜି ହିରୋ ହେଭି ସବୁଠି। ମୁଁ ଚୁଟି କାଟିଦେନି, ସିଏ ଦେଖିନି ପୁରା ହିରୋ ହେଭି ଦେଖାଯାଉଛି। ମୁଲେଟ କଟ ମୁଁ ଜଣ କାଟିକି ଆସେ ନା ଏଇଠି ଟିକେ ମାଗ ମୁଁ କହୁଛି ଦେଖି ମୋ କଥା ସେ ରଖିବ।
ଡଙ୍ଗା ଦେଇ କୁହ ଯେମିତି।
ତ ମା ଏପଟେ ଶାଗ କାଟିଦେଲାଣି, ନେଇ ଆସିଲାଣି। ଯେହେତୁ ବହୁତ ଦିନ ପରେ
ପଡ଼ିଥିବ, ରହିଥ, ମୁଁ ଆସନା।
ବହୁତ ଦିନ ପରେ ଆଜି ପିଆଜ ରସୁଣ ହେଉଛି ଘରେ। ଏପଟେ ଫୁଲକୋବି ତରକାରୀ ସହ ଏପଟେ ଶାଗ ଭଜା। ଫୁଲକୋବି ତରକାରୀ, ଶାଗ ଭଜା, ଆଉ କିଛି ନୁହଁ।
ଆଉ ଫୁଲକୋବି ଆଳୁ ଝୋଳ ଆଉ ଶାଗ ଭଜା, ଆଉ କିଛି କରିହବନି, ଭୋକ ଲାଗିଲାଣି, ଖିଆଯିବ।
ଟାଇମ୍ ଆସିକି ହେଲାଣି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, 1:45। ମାନେ ବାପ ଝିଅ ସକାଳୁ ଆମେ ବୁଲୁଛୁ 6ଟା, ସରି, ହଁ, 12ଟା 45 ହେଲାଣି। ବାପ ଝିଅ ସକାଳୁ ବୁଲୁଛୁ ଆ।
ତମେ ତ ଗୋଟେ ଆଜି ବାଇପାଳକୁ ପଡ଼ିଯାଇଛି ଆଉ ଭଦ୍ରକ ଫେର ହଉଛି ଅଡ଼ା।
କିନ୍ତୁ ପଇସା ଗୁଡ଼ା କ'ଣ ହଉ ଜାଣିଛୁ ନା? ଯୋଉ ପଇସା ଗୁଡ଼ା ଯାଉଛି ମୋର, ସେ କଥା ତ କାହିଁ କହିପାରୁନୁ।
ପାଦ ଶନି, ହାତ ଶନି, ସବୁ ତ ରାଜଯୋତକ ତମର ପଡ଼ିଛି ଆଉ।
ତ ବର୍ତ୍ତମାନ ଖାଇବା ପାଇଁକି ଯିବା। ସେ ସରି ଆସିଲାଣି, ଏପଟେ ଖାଇବା ବି ବଢ଼ା ବଢ଼ି ହେଇଗଲାଣି।
ସିଏ ବାପା ଝିଅ ଏଠିକି ବସନ୍ତୁ, ଆମେ ସେପଟକୁ।
ବାପ ଝିଅଙ୍କୁ କୋଉଠି ବସିବୁ?
ବାପ ରହିଥା, ତମ ବାପା ଝିଅ ଏଇଠି ବସିବ। ଧନ ଆଉ ଆଇମା ସିଏ ତାଙ୍କର। ହଁ।
ତ ଏପଟେ ଖାଇବା ପାଇଁ ସମସ୍ତେ ବସିଗଲେଣି। ବାପାଙ୍କର ମୋର
ଆଉ ଦିଟା ଜାଗା ତୁ ବସିବୁ କୋଉଟାର?
ତ ଏପଟେ ଶାଗ ହେଇଛି, କାକୁଡ଼ି ସାଲାଡ଼, ଲେମ୍ବୁ, ପିଆଜ, ଲଙ୍କା, ଫୁଲକୋବି ଆଳୁ ତରକାରୀ, ତା ସହ ଭାତ। ବର୍ତ୍ତମାନ ସମସ୍ତେ ଖାଇବୁ। ଗୋଟେ ଧନ ମା ବସିଗଲେଣି। ଆପା, ଆଜି ଚାଇନା ଶାଗ ହେଇଛି ତମ ପାଇଁ ସ୍ପେଶାଲ।
ତୁ ପିଢା ଦେଖିନି, ସେ ତାର ପିଢା ଆଣିବ ପୁଅ କତେ ବସେ। ଏଇଠି ତମ ଭାଇ ଭଉଣୀ ଏପଟେ ଛାଇରେ ବସିଥିଲେ ହେଇଥାନ୍ତା।
ନା, ଶୀତ ଲାଗୁଛି, ଖରାରେ ବସିଲେ ଭଲ। ତମର ଖାଇବା ସରିଲାଣି, କିନ୍ତୁ ମୋ ବୋଉର କେବଳ ଖାଇବା ବାକି ଅଛି। ବର୍ତ୍ତମାନ ସମସ୍ତେ ଖାଇଦେଇକି ମୁଁ ଚାଲିଲି ଛାତ ଉପରୁ ଖରାରେ ବସିବି। ଯେହେତୁ ଆଜି କ'ଣ କହିବି, ଆପଣମାନଙ୍କ ସହ ବହୁତ କିଛି ଅଛି ସେୟାର କରିବାକୁ। ଆଜି ହିଁ ମୁଁ ସବୁ ଭିଡ଼ିଓରେ କ୍ଲିୟର କରିଦେବି। ପାଖାପାଖି ଭିଡ଼ିଓଟା ବହୁତ ଲମ୍ବା ହେଇପାରେ, କିନ୍ତୁ ଆଜି ହିଁ ସବୁ କିଛି କ୍ଲିୟର କରିଦେବି, ଯାହା ସବୁ ଆପଣମାନଙ୍କ ମନ ଭିତରେ ଡାଉଟ୍ ରହିଛି। ବର୍ତ୍ତମାନ ଯିବା ଟିକେ ଖାଇକି ଖରାରେ ବସିବା। ଆଉ କିଲୋ ଉକୁଣି ହେଇଛି ତୋର? ବଢ଼ିଆ ଆଉ। ହଁ। ବୋଉ, କ'ଣ କରୁଛୁ?
ଏଇବା ଚୁଡ଼ା ନାଉଛି ପଲିଥିନର ଦେଇ ହେଟିକି ଯିବ।
ଓହୋ, ଏଇଗୁଡ଼ା ସବୁ ଯିବ। ଝିଅ ଜନ୍ମଦିନ ପାଇଁ ସବୁ ଜିନିଷ ଯିବ। ବାପା ଏଠି କ'ଣ କରୁଛନ୍ତି?
ବାପା ଛାଙ୍କୁଛି ଇଏ ପିଠା, ତେଲ ପିଠା ଏଣେ କୁହନ୍ତି ତେଲ ପିଠା।
ବାପା ଏଠି ନଳ ଆଉ ପାମ୍ପଡ଼ ଆଉ ତେଲ ପିଠା ଛାଣିଛନ୍ତି।
ହଁ, କେକ୍ ଦିଆଯିବ ପା।
ବାବା, ନଳ, ପାମ୍ପଡ଼, ତେଲ ପିଠା ନା?
ହଁ, ନଳ, ପାମ୍ପଡ଼, ତେଲ ପିଠା।
କ'ଣ କହିବେ ଆପଣ?
କ'ଣ କହିବି? ମୋ ନାତୁଣୀ ଟିକେ ଯାହା ଦିଆଯିବ ମୁଁ ଆଗରେ ଦେଖିବି।
ଓହୋ।
ତାପରେ ମୋ ନାତୁଣୀ ଟିକେ ଯିବ।
ତା ନାତୁଣୀ ହାତିକି ଏତିକି ଦିଆଯିବ, ଜାଣିଲୁ? ଏତିକି ଦିଆଯିବ। ଏଇଟା ରହିଲା ଆମ ଘର ପାଇଁ ଆମେ।
ଏଇଟା ମିଠା।
ହଁ।
ଏଇଟା କି ମିଠା?
ଏଟା ବୁନ୍ଦିଆ ମିଠାଇ, ଏଟା ଯୋଉ ଛେନା ମିଠା। ଏଟା ହଉଛି ଫେଣି। ଏଟା ହଉଛି ଗଜା।
ହଁ, ଆଉ କଦଳୀ, ଅଙ୍ଗୁରୁ ଆଉ କମଳା।
ଆଉ ଝିଅର ଭୋଗ ଜିନିଷ।
ହଁ, ଆଉ କାକୁଡ଼ି ଆଉ ଆପେଲ। ଏଇଟା ଡାଳିମ୍ବ ବୋଉ, ସେଇଟା କ'ଣ?
ଡାଳିମ୍ବ ଆଉ ଇଏ ଖଜୁରୀ କୋଳି।
ଖଜୁରୀ କୋଳି ଆଉ ଝିଅର ଡ୍ରେସ୍ ଆଉ ଟିକିଲି, ରିବନ, ତା ମ୍ୟାଚିଂ ଚୁଡ଼ି ସବୁ ଆସିଛି।
କଦଳୀ, ନଡ଼ିଆ ସବୁ ଯିବ।
ହଁ। ଡ୍ରେସ୍, କସ୍ମେଟିକ୍ ଯାହା ସବୁ ଆସିଛି, ତାଙ୍କ ଅଜା ଆଣିଛନ୍ତି। ଅଜା ସବୁ ପସନ୍ଦ କରିକି ଆଣିଛନ୍ତି। ତାଙ୍କ ନାତୁଣୀ ଟିକେ ଅଧିକା ଭଲ ପାଆନ୍ତି ତ ସେଥିପାଇଁ। ବାବା, ଡ୍ରେସ୍ ସବୁ ତମ ପସନ୍ଦର?
ସବୁ ମୋ ନାତୁଣୀ ନେଇକି।
ତମ ନାତୁଣୀ ନାଇଁ, ଆଉ ଆମ ପାଇଁ କାଇଁ?
ମୋ ନାତୁଣୀ ପିନ୍ଧିଦବ ସେ।
ଆଉ ଆମକୁ ଦଉନ ତ କାଇଁ? ଆମ ଜନ୍ମଦିନର ଡ୍ରେସ୍ ଖଣ୍ଡେ ଖଣ୍ଡେ କାଇଁ ତ କରୁନ? ଆଉ ନ୍ୟୁ ଇୟର ପାଇଁ ଆମକୁ ବି ଡ୍ରେସ୍ ଆମ ନେଇକି ଆଣିବା କଥା ନା।
ନାତୁଣୀ ପ୍ରେମରେ ଅଜା ପୁରା ଭୋଳ। ସବୁ ତ ନାତୁଣୀ ନାଗି, ଆଉ ସବୁ ନାତୁଣୀ ନାଗି। ମା ନାଗି ହେଲା ଚୁଡ଼ି ଦି।
ବୋ, ଏଇଟା କି କୋଳିଲ ଏଇଟା?
ସେଟା ବା ଇଏ କୋଳି, ଲିଚୁ କୋଳି ନା?
ଆପା, ଏଇ ରେଡ୍ କଲରଟା ଲିଚୁ କୋଳି?
ସେ କୋଳି।
ଓହୋ। ଆଉ ଇଏ ମୁଢ଼ି ଦିଆଯିବ ଆଉ ଚୁଡ଼ା ବି ଦିଆଯିବ ନା? ଚୁଡ଼ା ବି ଦିଆଯିବ।
ତା ଜନ୍ମଦିନ ସାତ ଓଡ଼ି ଏକା ସାଙ୍ଗରେ ଦିଆଯିବ।
ତା ଜନ୍ମଦିନ ଆମ ସାତ ଓଡ଼ି ଦିଆ ହେଇନି। ସାତ ଓଡ଼ି, ଜନ୍ମଦିନ ସବୁ ମିଶେଇକିନା ଏକା ସାଙ୍ଗ ଦିଆହବ।
ଏଇଭଳିଆ ମୁଣ୍ଡେଇକି ନେଇକି ଯିବେ। ମୁଣ୍ଡେଇକି ନଉଥିଲେ।
ତ ପୁଅ କହିବ ମୁଣ୍ଡରେ ମୁଣ୍ଡେଇ ନେଇଯିବ।
ପାଖର, ଗାଁ ପାଖର ବିଲ ବାଡ଼ିରେ ବସିକି ଯାଆନ୍ତି। ଆଉ କଣ କରିବେ, ଏଇଭଳିଆ ମୁଣ୍ଡେଇକି ନେଇଯିବେ।
ସେଇଟା ଦବୁ ତ ପୁଅକୁ ନେଇଯିବ।
ବିଲ ବାଡ଼ିରେ ବସିକି ମୁଣ୍ଡେଇ ମାଣ୍ଡେଇକି ନେଇକି ଦେଇ ଆସନ୍ତି ବନ୍ଧୁବାନ୍ଧବ। ବ୍ୟାଗ ସବୁ ଆଣ, ତିନି ଚାରିଟା ବ୍ୟାଗ ଆଣ।
ତ କହିଲି ସଣ୍ଡୁଆସଟା କାଇଁ?
ସେଇ ବ୍ୟାଗ।
ସଣ୍ଡୁ ଆସିବା ଖାଇବା।
ଆଉ ବୋଉ, ଆଉ ଦେମି ବ୍ୟାଗ?
ହଁ, ବ୍ୟାଗ ଦଉନୁ।
ହାଇ।
ଆଉ କିଛି କରିବୁ କି? ମାକୁ ଚା ଆଣିକି ଦେ ଧନ। ମାକୁ ଚା ପତଲା ଆଣିକି ଦେ।
ଦେ ଦେ, କେତେ ଟଙ୍କା ଦାମ ଦେଖ, କୋଉଠୁ?
ମା, ତମେ ଚା ପିଅ।
ଚା ପତଲା ଗୁଆଳ ଘରେ ଥିବ।
ମା, ଚା ପତଲା ମା ଲୋ, ଯେ ଆମ ବାଡ଼ିର ବାଛୁରୀ ଚା କରିକି ପିଉଥିଲା।
ଏଇଟା ବହୁତ ଦେଇଛି।
ବାହାରି ସାରିଲୁଣି ଯିବା ପାଇଁକା ଦେଇ ଘରକୁ।
ବର୍ତ୍ତମାନ ଇଏ ଧନ ନୁହେଁ।
ତାନ୍ତୁ ଗୋଟେ ଗାଈ ଆଉ। ଦଉନ ଭାର ସବୁ ବାହାର କର ବାହାରକୁ। ମା କହୁଛି କ'ଣ କରିବେ ଏଗୁଡ଼ା ସବୁ? ମୁଁ କହିଲି ଦେଇ ଘରକୁ ଦିଆଯିବ, ଦିଆ ହେଇନି ସାତକଡ଼ି, ତା ଜନ୍ମଦିନକୁ ଦିଆ ହେଇନାହିଁ, ଯିବ ଏଗୁଡ଼ା ସବୁ। ସେଇଠି ରଖିଦିଅ।
ଚାପି।
କେକ୍ଟା ତାକୁ ଆଗ ବସେଇବ, ବସେଇ ସାରିଲା ପରେ ସବୁ ଲୋଡ଼୍ କରିବ ହେଲା। ନେଇଯିବା ଆମେ ବି।
ସେ ବସିଥିବ, ଏଇଟା ସବୁ ଜିନିଷ ଦେଖୁଥିବ କେମିତି
ଚାଲ, ସେ କଣ ଏତେ ଜିନିଷ?
ସନ୍ଧ୍ୟା ଦେବା ପାଇଁ ଆସିଗଲାଣି। ଯେହେତୁ ସନ୍ଧ୍ୟା ଦେବା ଟାଇମ୍ ହେଲାଣି, ତ ବୋଉ ଏପଟେ ସନ୍ଧ୍ୟା ଦେବା ପାଇଁ ଆସିଗଲାଣି। ଆଉ ସେପଟେ ସେମାନେ ବି ପୁରା ରେଡ଼ି ହେଇଗଲେଣି ଯିବା ପାଇଁକା।
ସାଙ୍ଗମାନେ ଜାଣିପାରୁଥିବେ, କିନ୍ତୁ ଭିଡ଼ିଓର
ଯିବୁ ତ ପୁଣି ଯା, ଚାଲନି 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 ହଉଛି ଏଠି।
ହାୱା କରିଦବ ଏଇ ବ୍ରହ୍ମପୁର ରାସ୍ତା ପାଇବ।
କି ତ ମୁଁ କାହିଁ ଶୁଖିଗଲା? ତୁ ଯିବୁ ନା କ'ଣ? ହୁଁ, ଯାଉନୁ ଟିକେ ବୁଲି ଆସିବୁ।
ଦିହ ଭଲ ନାହିଁ।
ଦିହ ଭଲ ନାହିଁ? ନାତୁଣୀ ଘର ଯିବୁ, କ'ଣ ଦିହ ଭଲ ନାହିଁ ହଉଛି?
ନାତୁଣୀ ଘର ଯାଇଥାନ୍ତି, ତମ ଦେହ ଭଲ ନାହିଁ ଆଉ। ସତରେ ମୋ ଦେହ ଭଲ ନାହିଁ।
ବାପା ଗୁରା କରିଦେଲେ ତତେ ଟିକେ, ଲାଇଟ୍ ଦେଇ ଟିକେ ଗୁରା କରିଦେଲେ ତତେ। ତମେ ଗଲନି ଟିକେ ଝିଅ ଘରକୁ।
ପାନ ଆଣିଥିନି ଯୋଉ, ମୋ ପାନଟା କୁଆଡ଼େ ଗଲା?
କି ଜାଣେ କିଏ ନେଲା।
ବୋ ଖାଇ ଦେଇଥିବ।
ବୋ ଖାଇ ଦେଖୁଛନ୍ତି ତ, ଝିଅ ନା କେମିତି ଦେଇ ଦଉଛନ୍ତି, ବୋ ଖାଇ ଦେଇଥିବ।
ନା, ଥିବ ସେଠି କୋଉଠି ସେପଟେ ଉପରେ ଥିବ।
ତାଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା କି ଦେଇ ଘରକୁ ଯାଉନ କି ଫ୍ୟାମିଲି ମେମ୍ବର୍ସ ଆମେ କେହି ବି ଯାଉନୁ। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା। ତ ଏଇ ଭିଡ଼ିଓରେ ମୁଁ ଭାବୁଛି ମେ ବି ଆପଣମାନେ ପୁରା ସିଓର ହେଇଯାଇଥିବେ ଆମ ଫ୍ୟାମିଲି ମେମ୍ବର୍ସ କେହି ଦେଇ ଘରକୁ ଯାଉଛନ୍ତି କି ନାହିଁ। ଯଦି ବି ଆପଣମାନଙ୍କର ପୁଣି ଡାଉଟ୍ ରହୁଛି ଯେ ଆମେ କ'ଣ ପାଇଁ ଯାଉନୁ, କ'ଣ କରୁଛୁ, ତ ଏଇ ଭିଡ଼ିଓରେ ହିଁ ଆପଣମାନେ କମେଣ୍ଟ କରିବେ। ମୁଁ ୟା ପର ନେକ୍ସଟ ଭିଡ଼ିଓ ଛାଡ଼ିଦେଲେ, ନ୍ୟୁ ଇୟର୍ ଭିଡ଼ିଓ ଛାଡ଼ିଦେଲେ, ତା ପର ଭିଡ଼ିଓରେ ଆପଣମାନଙ୍କୁ ମୁଁ କ୍ଲିୟର କରିଦେବି ଯେ ଆମ ଭିତରେ କ'ଣ ହେଇଛି ନାହିଁ। ଆମ ଭିତରେ ସେମିତି କିଛି ବି ଡିଷ୍ଟର୍ବାନ୍ସ ନାହିଁ। ବାସ୍ ସମୟ ଅଭାବ ପାଇଁ କେହି କାହା ପାଖକୁ ଯାଇପାରୁନାହାନ୍ତି। ସେପଟେ ବାପାଙ୍କର କାମ ରହୁଛି, ବୋଉର ଘର କାମ, ଆଉ ମୁଁ ତ ଘରେ ବି ରହୁନାହିଁ। ଯେହେତୁ ମୁଁ ବର୍ତ୍ତମାନ ପାଇଁ ମଉସାଙ୍କ ଘରେ ରହୁଛି, ଏବେ ଘରେ ବି ରହୁନି, ତ ସେଥିପାଇଁ ମୁଁ ଯାଇପାରୁନି। ଏବେ ତ ସେଠିକା ବ୍ଲଗ୍ରେ ହିଁ ଆପଣମାନେ ଦେଖୁଥିବେ, ଧନ ଯାଇଛି, ତା ସହ ଦେଇ ବି ଯାଇଛି, ଆଉ ଆଇମା ବି ଆଜି ଯାଇଛି। ଭିଡ଼ିଓରେ ମୁଁ ପକେଇନି, ସେଇଟା ନେକ୍ସଟ ଭିଡ଼ିଓରେ ହିଁ ପକେଇବି। ଆଇମା ବି ଯାଇଛି। ତ ଆପଣମାନେ ଖାଲି ବାର ବାର କ୍ୱେଶ୍ଚନ୍ କରୁଛନ୍ତି ଯେ କ'ଣ ତୁମ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆମ ଭିତରେ ସେମିତି କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନି। ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ଫ୍ୟାମିଲି ଭିତରେ, ଜାଣିଥିବେ ଆପଣମାନେ, କିଛି ନା କିଛି ପ୍ରୋବ୍ଲେମ୍ ହୁଏ, ଯେଉଁଥିପାଇଁ ବି ନେଇକି ହଉ। ତ ସେମିତି କିଛି ପ୍ରୋବ୍ଲେମ୍ ହେଇଥିବ କ'ଣ ନାହିଁ, ତ ଆମ ଭିତରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଭଉଣୀ ଭଉଣୀ ବହୁତ ଭଲ। କେହି କାହା ଭଉଣୀ କାହା ଘର କଥା ମୁଁ କହିପାରିବିନି, କିନ୍ତୁ ଆମ ତିନି ଭଉଣୀ ଭିତରେ ଏତେ ଭଲ ବଣ୍ଡିଙ୍ଗ ଅଛି କି କେହି କାହା ସହ ନ କଥା ହେଲେ ରହିପାରିବେନି। ବାକି ରହିଲା ଭିଡ଼ିଓ, ଭିଡ଼ିଓ ତ ସମସ୍ତେ କରୁଛନ୍ତି, ମୁଁ ବି କରୁଛି। ମୋ ଭିଡ଼ିଓକୁ ନେଇକି ତାଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ମୋ ଭିଡ଼ିଓ ନେଇକି ନା ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ନା ଆମ ଘରେ କିଛି କାହାର ପ୍ରୋବ୍ଲେମ୍ ଅଛି। ତ ମୋ ଭିଡ଼ିଓ ପାଇଁକି ସେମାନେ ମୋ ସହ କଥା ହେଉନାହାନ୍ତି ନୁହଁ, କଥା ହେଉଛନ୍ତି, ବଟ୍ ମୁଁ କ୍ୟାମେରା ଆଗକୁ ଆଉ ଯାଉନି। ଯେହେତୁ ମୁଁ ମୋ ନିଜସ୍ୱ ଗୋଟେ ଚ୍ୟାନେଲ୍ ଖୋଲିଛି, ତ ମୁଁ ତାଙ୍କ କ୍ୟାମେରା ଆଗକୁ ଆଉ ଯାଉନି। ଏଇଟା ହେଉଛି କଥା, ସତ କଥା ଯେଉଁଟା ଏଇଟା। ଆଉ ଆମ ଭିତରେ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ନାହିଁ। ଯଦି ବି ଆପଣଙ୍କର ପୁଣି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ କରିଦେବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛିର ଆନ୍ସର୍ ଦେଇଦେବି, ଯାହାର ଯାହା ବି ଡାଉଟ୍ ରହୁଛି। ବାକି ଆପଣମାନେ ବି କ୍ୱେଶ୍ଚନ୍ କରିବେ କ'ଣ ପାଇଁ ଖୁସିମାର ଜନ୍ମଦିନକୁ ଗଲେନି, ଏଇଟା ବି ମୁଁ ଜାଣିଛି। ତ ଯଦି ବି ଆପଣମାନଙ୍କର କ୍ୱେଶ୍ଚନ୍ ରହିବ କି ହଁ, ଏଇ ଖୁସିମାର ଜନ୍ମଦିନରେ କ'ଣ ପାଇଁ ଗଲେନି, ତ ସତ କଥା ଯେଟା, ମୋତେ ପ୍ରବଳ ଜ୍ୱର ଥଣ୍ଡା। ତ ଆଇମା ବି ଦେଇ ତ କାଲି ଯାଇଥିଲା, ଆଇମା ବି ଆଜି ଯାଇଛି। ମୋତେ ପ୍ରବଳ ଜ୍ୱର ଥଣ୍ଡା, ସେଥିପାଇଁ ମୁଁ ଯାଇପାରିଲିନି ତା ଜନ୍ମଦିନକୁ। ତ ମୁଁ ଏଇଠି ଥାଇକି ୱିଶ୍ କରିଦେଉଛି, ହାପି ବର୍ଥଡେ ଖୁସିମା। ମୋ ଲାଇଫ୍ର ମୋ ବାପାଙ୍କୁ ଅଧିକ ଭଲ ପାଏ, ଜେଜେମା ବୋଉକୁ ଭଲ ପାଏ, ତାଠୁ ସମସ୍ତଙ୍କଠୁ ଅଧିକ ମୁଁ ତାକୁ ଭଲ ପାଏ। ଆଜି ମୋତେ ବି ବହୁତ ମାନେ ଗିଲ୍ଟି ଫିଲ୍ ହେଉଛି କି ମୁଁ କ'ଣ ପାଇଁ ତା ବର୍ଥଡେକୁ ଯାଇପାରୁନି, କ'ଣ କରୁନି। ଯେହେତୁ ମୋ ଦେହ ଖରାପ, ସେଥିପାଇଁ ମୁଁ ଯାଇପାରୁନି। ନହେଲେ ମୋ ଜୀବନଠୁ ଅଧିକ ମୁଁ ତାକୁ ହିଁ ଭଲ ପାଏ। ତ ମୁଁ ଏଇଠୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସବୁବେଳେ ମାନେ ତା ମୁହଁରେ ସବୁବେଳେ ପାଇଁ ଖୁସି ଥାଉ, ତା ଉପରେ ଯେତିକି ବି ବିପଦ ଆସୁ ସବୁ ମୋ ଉପରକୁ ପଳେଇ ଆସୁ। ତ ଆଉ କ'ଣ କହିବି? ଆଉ ତାର ବର୍ଥଡେ ଯେହେତୁ ମୁଁ ଯାଇପାରୁନି, ବହୁତ ସାରା ମାନେ ଦୁଃଖ ତ ଲାଗୁଛି। ଦେଖାଯାଉ କ'ଣ ହେଉଛି ନାହିଁ। ହୁଏତ ଘରକୁ ସେ ଯେବେ ଆସିବ ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନୂଆ ଏକ ସୁନ୍ଦର ଭିଡ଼ିଓରେ। ରହୁଛି, ଲଭ୍ you all, Jay Jagannath, bye.